ଯେ ଆପଣଙ୍କ ଘରେ ବହୁତ ସିନିୟର ଲିଡର ବସୁଛନ୍ତି, କୁହାଯାଉଛି ଯେ ଆପଣ ଅସନ୍ତୁଷ୍ଟ ଅଛନ୍ତି।
ଅସନ୍ତୋଷ ୱାର୍ଡ ଗୋଟିଏ ମୋର ଡିକ୍ସନାରୀରେ ନାହିଁ।
ତାହେଲେ ଇଏ ସିନିୟର ନେତାମାନେ ଏକାଠି ବସୁଛନ୍ତି କ'ଣ ପାଇଁ?
ସିନିୟର ଲିଡର ମାନେ ଆମେ ବସୁଛୁ ଯେ ଯେହେତୁ ଆମେ ଦେଖିଲୁ
କୋଉଠି ନା କୋଉଠି ଆପଣମାନଙ୍କୁ କଣଠେସା କରାଯାଉଛି।
କିଛି ପାଇବା ପାଇଁ ମୁଁ ଆସିନଥିଲି ବିଜୁ ଜନତା ଦଳରେ।
ତାହେଲେ ଟିକେଟ୍ କାହିଁ ଦେଲେନି?
ମୁଁ ମନା କଲି ପରା, ମୁଁ ଚାହିଁଲି ନାହିଁ।
ଚକ୍ରାନ୍ତ ପଛରେ କିଏ ଥିଲା?
ସେଇଟା ଏବେ ସମୟ ଆସିଲେ ଆଉ ଟିକେ ଜଣାପଡ଼ିବ।
ଭବିଷ୍ୟତ କ'ଣ ରହିଛି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ରାଜ୍ୟରେ?
ଦଳ ରହିବ।
ନାଇଁ, ଦଳ କ'ଣ ଏମିତି ରହିବ ନା ଖାଲି ଏମିତି ଚିହ୍ନଟା ରହିବ?
କିନ୍ତୁ ଦଳରେ ଯେଉଁମାନେ ଆଜି ଅଛନ୍ତି ସମସ୍ତେ ରହିବେ, ସେଭଳିଆ ପରିସ୍ଥିତି ଦେଖାଯାଉନି।
ନାଇଁ, ନବୀନ ପଟ୍ଟନାୟକ କ'ଣ ଲିଡ୍ ନେଇପାରିବେ?
ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲା ପରେ ନୋ ବିଜେଡି।
ଆପଣ ବଡ଼ ନିଷ୍ପତ୍ତି ନେବେ 29 ପୂର୍ବରୁ?
ବଡ଼ ନିଷ୍ପତ୍ତି ମୁଁ ଏକା ନେବି ନାହିଁ, ବଡ଼ ନିଷ୍ପତ୍ତି ହେବ ଓଡ଼ିଶା ରାଜନୀତିରେ।
ଭୂପିନ୍ଦର ବାବୁ, ଆପଣଙ୍କୁ ସ୍ୱାଗତ।
ନମସ୍କାର। ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନୂଆବର୍ଷର ଶୁଭେଚ୍ଛା ଜଣାଉଛି ଏବଂ 2026 ସମସ୍ତଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ, ମୋ ଜିଲ୍ଲା, ମୋ ନିର୍ବାଚନ ମଣ୍ଡଳୀ ସମସ୍ତଙ୍କ ଶୁଭେଚ୍ଛା ସହିତ ଚାଷୀ କୂଳରେ ହସ ଫୁଟୁ, ଯୁବକମାନଙ୍କ ଭିତରେ ହସ ଫୁଟୁ ଏବଂ ନୂତନ ବର୍ଷ ଓଡ଼ିଶାର ବିକାଶ ସମସ୍ତେ ମିଶିକିରି କେମିତି କରାଯାଇପାରିବ, କାରଣ ଇଏ ସମସ୍ତଙ୍କର ଦାୟିତ୍ୱ, ଯେଉଁଟା ଆଜି ଅଭାବ ଦେଖାଯାଉଛି ରାଜନୀତି କ୍ଷେତ୍ରରେ।
ଓକେ, ନିଶ୍ଚିତ ଭାବରେ। ଭୂପିନ୍ଦର ବାବୁ, ଗୋଟେ କଥା ହେଉଛି ଯେ ଆପଣ ଏବେ ଚର୍ଚ୍ଚାରେ ଏଇଥିପାଇଁ ଯେ ଆପଣଙ୍କ ଘରେ ବହୁତ ସିନିୟର ଲିଡର ବସୁଛନ୍ତି, ଆପଣ ମଧ୍ୟ କିଛି ସିନିୟର ଲିଡରଙ୍କ ସହିତ ବିଭିନ୍ନ ସ୍ଥାନରେ ବସୁଛନ୍ତି ଏବଂ କୁହାଯାଉଛି ଯେ ଆପଣ ଅସନ୍ତୁଷ୍ଟ ଅଛନ୍ତି। ବାସ୍ତବ ଚିତ୍ର କ'ଣ? ଆପଣ ଅସନ୍ତୁଷ୍ଟ ବୋଲି ବସୁଛନ୍ତି ନା ଯେଉଁ ବିଜୁ ଜନତା ଦଳରେ ରିଫର୍ମ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି?
ମୁଁ ମା ମାଣିକେଶ୍ୱରୀ ମାଟିରେ ଜନ୍ମ ହେଇଛି କଳାହାଣ୍ଡିରେ। ତାଙ୍କର ଆଶୀର୍ବାଦରୁ, ବାପା ମାଆଙ୍କର ଆଶୀର୍ବାଦରୁ, ମୋ ସାଙ୍ଗମାନେ ଯେଉଁମାନେ ମୋ ସାଙ୍ଗରେ ପାଠ ପଢ଼ୁଥିଲେ ସେମାନଙ୍କର ବହୁତ ସହଯୋଗ, ମୋର ଗୁରୁଜନମାନେ ଭାଇସ୍ ଚାନ୍ସେଲରଠୁ ଆରମ୍ଭ କରି ପ୍ରାଇମେରୀ ସ୍କୁଲ ଟିଚରମାନେ, ସେମାନେ ମୋତେ ଯାହା ଦେଇଛନ୍ତି, ଅସନ୍ତୋଷ ଶବ୍ଦ ମୋ ପାଖରେ ନାହିଁ। ଅସନ୍ତୋଷ ୱାର୍ଡ଼ ଗୋଟିଏ ମୋର ଡିକ୍ସନାରୀରେ ନାହିଁ। ମୁଁ କେବେ ବି ଅସନ୍ତୁଷ୍ଟ ହେଇନାହିଁ କି ଅସନ୍ତୋଷ କେବେ ହେବାର ପ୍ରଶ୍ନ
ତାହେଲେ ଇଏ ମେଳି ବାନ୍ଧୁଛନ୍ତି କ'ଣ?
ଟିକେଟ୍ ମିଳିଲାନି ବୋଲି
ନାଇଁ, ଟିକେଟ୍ ମୁଁ ଟିକେଟ୍ ପାଇଁ କେବେ ମାନେ ବଦର କରିନାହିଁ।
ତାହେଲେ ଇଏ ସିନିୟର ନେତାମାନେ ଏକାଠି ବସୁଛନ୍ତି କ'ଣ ପାଇଁ? କ'ଣ ଆଲୋଚନା ତାହେଲେ କରୁଛନ୍ତି ଆପଣ?
ସିନିୟର ଲିଡର ମାନେ ଆମେ ବସୁଛୁ ଯେ ଯେହେତୁ ଆମେ ଦେଖିଲୁ ଯେ ଆମକୁ ଯେଉଁ ଦଳର ସଭାପତି 17 ଜଣଙ୍କର ଗୋଟେ ଆଡ଼ଭାଇଜରୀ କମିଟି କରିଥିଲେ, ଆମେ ସେ ଆଡ଼ଭାଇଜରୀ କମିଟିରେ କିଛି ଆଡ଼ଭାଇସ୍ ଦେଲୁ ଦଳର ସଭାପତିଙ୍କୁ। ସେ ଭିତରୁ ଗୋଟିଏ ଦୁଇଟା ସେ ଗ୍ରହଣ ମଧ୍ୟ କଲେ। କିନ୍ତୁ ଗ୍ରହଣ ଏଭଳି ଭାବରେ ହେଲା ଯେ ଯେଉଁମାନେ ଦଳ ପ୍ରତିଷ୍ଠା କରିଥିଲେ ବିଜୁ ଜନତା ଦଳକୁ, ଯେଉଁମାନେ ଯାଇକରି, ମୁଁ ତ ବହୁତ ପରେ ଆସିଛି, ମୁଁ ତ ବିଜୁ ଜନତା ଦଳରେ ଆସିନାହିଁ। ମୁଁ ମୂଳରୁ କହିଥିଲି, ଯେଉଁଦିନ ମୁଁ କଂଗ୍ରେସ ବି ଛାଡ଼ି ନଥିଲି, ମୁଁ କଂଗ୍ରେସ ନିଜେ ଛାଡ଼ି ନାହିଁ, ତା ପଛରେ ବି ବହୁତ କଥା ଅଛି। ଏବଂ ମୁଁ ଯେତେବେଳେ ଗଲି ସେତେବେଳେ ମୁଁ ନବୀନ ବାବୁଙ୍କୁ କହିଲି, ପିନାକୀ ମିଶ୍ର ବି ଥିଲେ, ହଁ, ଅନୁପ ଶାହ, ମୁଁ ସେଠି କହିଥିଲି ଯେ I join you, ମୁଁ ଆପଣଙ୍କ ସହିତ ମିଶୁଛି। ଯେହେତୁ ଯେତେବେଳେ ଉତ୍କଳ କଂଗ୍ରେସ ହେଲା, ବିଜୁ ବାବୁ ସେତେବେଳୁ ଚାହୁଁଥିଲେ ଯେ ଭୂପିନ୍ଦର ତୁମେ ଆସ।
କୋଉଠି ନା କୋଉଠି ଆପଣମାନଙ୍କୁ କଣଠେସା କରାଯାଉଛି ଏଭଳି ଅନୁଭବ ହେଉଛି। ଯେଉଁ welcome କରାଯାଇଥିଲା ଦଳକୁ, କିନ୍ତୁ ଏବେ 5 ବର୍ଷ ପରେ ଆପଣ ଅଲୋଡ଼ା ହେଇଗଲେ।
ନାଇଁ, 5 ବର୍ଷ ପରେ ଅଲୋଡ଼ାର କଥା ନୁହେଁ। କଥା ଥିଲା ଯେ ମୁଁ 2014ରେ ଏକମାତ୍ର ନେତା ଯେତେବେଳେ ଦଳରେ ମିଶିଲି, କୌଣସି ସ୍ୱାର୍ଥ ପାଇଁ ମିଶିନି। ମୁଁ କିଛି ପାଇବା ପାଇଁ ମୁଁ ଆସିନଥିଲି ବିଜୁ ଜନତା ଦଳରେ ବା ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ପରିବାରକୁ ଭିତକୁ ମୁଁ ଆସିଛି ବୋଲି କହିଥିଲି। ମୋତେ ପାର୍ଲାମେଣ୍ଟ ସିଟ୍ ଅଫର୍ କରାହେଇଥିଲା, ମୋତେ କ୍ୟାବିନେଟ୍ ମିନିଷ୍ଟର ଅଫର୍ କରିଥିଲେ ନବୀନ ବାବୁ, କାହିଁ ମିଛ କହିବି। ମୋ ପୁଅକୁ MLA seat offer କରୁଥିଲେ, ମୁଁ ସେସବୁକୁ ମନା କରିଥିଲି, ଟୋଟାଲି ମନା କଲି। ମୁଁ କହିଲି କିଛି ଏହା ନୁହେଁ ଯେ କଂଗ୍ରେସରେ ମୋତେ ଟିକଟ ମିଳିନଥାନ୍ତା କି ମୋ ପୁଅକୁ।
କ'ଣ ପାଇଁ ମନା କଲେ ଆପଣ?
ମୁଁ ମନା କଲି, ମୋର ବିବେକ କହିଲା ଯେ ମୁଁ I don't want to, ମୁଁ ଇତିହାସକୁ ଯିବା ପାଇଁ ଚାହିଁଲି ଯେ ଲୋକ କହିବେ ଯେ ସେଠି କିଛି ହେଲା ନାହିଁ, ଏଠି ମନ୍ତ୍ରୀଟେ ହେବା ପାଇଁ ଲୋଭରେ ଆସିଛି ବୋଲି କହିବେ।
ନାଇଁ, ବିଜେଡି ତ ଆପଣଙ୍କୁ ସାଂସଦ କରି ପଠେଇଲା।
ବିଜେଡି ସାଂସଦ କରି କେତେବେଳେ ପଠେଇଲା? ଯେତେବେଳେ ମୋଠୁ ଇଲେକ୍ସନରେ କ'ଣ କହିଲେ, ଯେଉଁଦିନ ମୁଁ ଜଏନ୍ କଲି, ନବୀନ ବାବୁଙ୍କର ପ୍ରଥମ ୱାର୍ଡ଼ ଥିଲା, ପିନାକୀ ବାବୁଙ୍କ ସାଙ୍ଗରେ ଟିକେ ଦୟାକରି ପଚାରିଦେବେ, ଅନୁପ ସାହେବ ସେଠି ଥିଲେ, ସେ କହିଲେ half of my election is over Bhupinder ji, ହଁ, I welcome, I thank you.
ନାଇଁ, ଜଣେ ମିଶିଲା ପରେ ଯଦି ଦଳ ସଭାପତି କହୁଛନ୍ତି ହାଫ୍ ଅଫ୍ ଇଲେକ୍ସନ ଓଭର ହେଇଗଲା, ତାହେଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଟିକେଟ୍ ନ ଦେବା, ଆପଣଙ୍କୁ ଅବହେଳିତ କରିବା, ଏସବୁ କ'ଣ ପାଇଁ?
ଟିକେ କାହିଁକି ହେଲା ସେଇଟା ଆପଣମାନେ ଟିକେ ଅନୁସନ୍ଧାନ କରିବେ। ମୋ ମାନେ ଆପଣମାନଙ୍କ ସହିତ ମୋର ବହୁତ ଦିନର ସମ୍ପର୍କ ଅଛି।
ଆପଣ ତ ବିଧାୟକ ଥିଲେ।
ମିଡ଼ିଆ ହିଁ ବାହାର କରିପାରିବ।
ଆପଣ ତ ବିଧାୟକ ଥିଲେ, ଆପଣ ଟିକେଟ୍ କ'ଣ ପାଇଁ କଟିଲା?
ମିଡ଼ିଆ ହିଁ ବାହାର କରିପାରିବ। ମୁଁ ବିଧାୟକ ସେତେବେଳେ ବି ହେବା ପାଇଁ ଚାହିଁନଥିଲି।
ଚର୍ଚ୍ଚା ସେତେବେଳେ ହେଲା ଯେ ଆପଣ ଆପଣଙ୍କ ପୁଅକୁ ଚାହୁଁଥିଲେ ଠିଆ କରିବା ପାଇଁ, ଟିକେଟ୍ ଦେବା ନେବା ପାଇଁ, କିନ୍ତୁ ଯେହେତୁ ସେଠି ରେଜଲ୍ଟ ଭଲ ଆସେ, ପୁଅକୁ ଠିଆ କଲେ ଭଲ ହେବନି, ସେଇଥିପାଇଁ ଟିକେଟ୍ ଦିଆହେଲାନି ବୋଲି ଚର୍ଚ୍ଚା ହେଉଛି। ଏଇଟା କେତେ ଦୂର ସତ?
ବିଲକୁଲ ଭୁଲ କଥା। ପୁଅ ସେଠି ଯାଇ କନଷ୍ଟିଚୁଏନ୍ସିରେ ବୁଝିକି ଆସନ୍ତୁ। ପାଣ୍ଡିଆନକୁ ଡାଇରେକ୍ଟ କହିଦିଅନ୍ତୁ ସେ ଯେ ପାଣ୍ଡିଆନକୁ ପଚାରିଲେ ଯେତେବେଳେ, "What about young man?" ନବୀନ ପଟ୍ଟନାୟକ ପଚାରିଲେ ପାଣ୍ଡିଆନକୁ। ପାଣ୍ଡିଆନକୁ ପଚାରିଲେ, "What about the young man?" Pandian କହିଲେ ସେଠି, କହିଲେ, "Sir is very good report."
ତାହେଲେ ଟିକେଟ୍ କାହିଁ ଦେଲେନି?
ମୁଁ ମନା କଲି ପରା, ମୁଁ ଚାହିଁଲି ନାହିଁ।
କଥା ହେଉଛି
ମୁଁ I don't want to go, ଇତିହାସକୁ ଯିବା ପାଇଁ ଚାହିଁଲେ।
ଭୂପେନ୍ଦ୍ର ବାବୁ, ଗୋଟେ କଥା ହେଉଛି, ଆପଣ ଏବେ କହୁଛନ୍ତି ଯେ ସେତେବେଳେ ମୋର ମନ୍ତ୍ରୀ ପଦ ଦରକାର ନଥିଲା, କିଛି ଦରକାର ନଥିଲା। ଆପଣ ଗୋଟେ ଦଳରେ ଅପୋଜିସନ୍ ଲିଡର ଥିଲେ। ଅପୋଜିସନ୍ ଲିଡର ଭଳିଆ ଗୋଟେ ପାୱାରଫୁଲ୍ ପୋଷ୍ଟ, ଗୋଟେ ପ୍ରେଷ୍ଟିଜିୟସ୍ ପୋଷ୍ଟକୁ ଛାଡ଼ିକି ଆପଣ ଗୋଟେ ବିଜୁ ଜନତା ଦଳର ତାହେଲେ କ'ଣ ଖାଲି ଟିକେଟ୍ ପାଇଁ ପଳେଇ ଆସିଲେ?
ମୁଁ କେଉଁଠି ଟିକଟ ପରା ନେଲି ନାହିଁ, ଆସିବି କେମିତି? ମୁଁ କିଛି ନ ପାଇବା ପାଇଁ ଆସିଲି।
ଆଉ ତାହେଲେ
ଗୋଟେ ସ୍ୱାଭିମାନର କଥା। ମୁଁ କଂଗ୍ରେସ ଛାଡ଼ି ନାହିଁ। କଂଗ୍ରେସ ଦଳରେ ପ୍ରଥମ ଥର ପାଇଁ ଇତିହାସରେ କଂଗ୍ରେସ ଦଳର ପ୍ରଦେଶ ଇଲେକ୍ସନ କମିଟି ମିଟିଂ ବସିଲା ନାହିଁ ଭୁବନେଶ୍ୱରରେ। ଜିଲ୍ଲା ସଭାପତିମାନଙ୍କୁ ଡକା ହେଲା ନାହିଁ, ଜିଲ୍ଲା ସଭାପତିମାନଙ୍କୁ ପଚରାଗଲା ନାହିଁ। ମୁଁ କେମିତି ଲିଡର ଅଫ୍ the opposition ଭାବରେ ମନ ଇଚ୍ଛା ଦିଲ୍ଲୀରେ ବସିକରି ୱିଦାଉଟ୍ ପ୍ରଦେଶ ଇଲେକ୍ସନ କମିଟି ମିଟିଂର ବିନା ଇଏରେ ଯାହା ହେଲା ଆମେ ମାନେ ନିଜ ଭିତରେ ବସିକରି ଟିକଟ ବଣ୍ଟାବଣ୍ଟି କରିଦେବା, ମୁଁ ସେଥିରେ ରାଜି ହେଲି ନାହିଁ। ସମସ୍ତେ ଜାଣିଛନ୍ତି ଯେ କ'ଣ ଚକ୍ରାନ୍ତ ହେଲା ମୋ ସାଙ୍ଗରେ।
କ'ଣ ହେଲା?
ଏବଂ ଚକ୍ରାନ୍ତ ନାଇଁ, ଆଜି ଗୋଟେ ଦିନରେ ସବୁ ଖୋଲା କଲେ କ'ଣ ହେବ?
ଖୋଲି କୁହନ୍ତୁ, କ'ଣ ହେଇଥିଲା ଏକ୍ଜାକ୍ଟଲି ଟିକେ
ତଥାପି ଚକ୍ରାନ୍ତ କ'ଣ ହେଇଥିଲା?
ତଥାପି କ'ଣ ହେଇଥିଲା
ଚକ୍ରାନ୍ତ ତ କୁହନ୍ତୁ।
ଚକ୍ରାନ୍ତ ହେଲା ଏଇଥିପାଇଁ ଯେ ସମସ୍ତେ ଭାବିନେଲେ, ଯେହେତୁ ସୋନିଆ ଗାନ୍ଧୀ ମୋର ଲିଡର ଅଫ୍ the ଅପୋଜିସନର ମୋର ରୋଲ୍, ମୋର ଯେଉଁ କାର୍ଯ୍ୟକ୍ରମକୁ ବହୁତ ଜୋର ପ୍ରଶଂସା କରୁଥିଲେ, ଯେଉଁ ଡେଡିକେଟେଡ୍ ୱାର୍କ ସମସ୍ତଙ୍କୁ ନେଇକରି ଏମ୍ଏଲ୍ଏ ମାନଙ୍କୁ ବିରୋଧୀ ଦଳ ଏତେ ଜୋର କାର୍ଯ୍ୟ କରିଛନ୍ତି, ତ ସେ ଦୃଷ୍ଟିରୁ ସମସ୍ତେ ବୋଧେ ଭାବିଲେ ଯେ ମୁଁ କୁଆଡ଼େ ମାନେ ଯଦି ରହିଯାଏ ବର୍ତ୍ତମାନ ଦଳ ଭିତରେ, ଆସନ୍ତା ଦିନରେ ମୁଁ ମୁଖ୍ୟମନ୍ତ୍ରୀ ହେଇଯିବି। ଯେତେବେଳେ କି ମୁଁ କ୍ଲିଅର କରିଥିଲି ଯେ ମୋର ପିସିସି ସଭାପତି ଦରକାର ନାହିଁ କି ମୁଖ୍ୟମନ୍ତ୍ରୀ ହେବାର ବି ଦରକାର।
ଚକ୍ରାନ୍ତ ପଛରେ କିଏ ଥିଲା?
ସେଇଟା ଏବେ ସମୟ ଆସିଲେ ଆଉ ଟିକେ ଜଣାପଡ଼ିବ କିଏ ଥିଲା।
ଯେ ଆପଣ ତ ଏବେ ଦଳରେ ନାହାନ୍ତି, ଅସୁବିଧା କ'ଣ ଅଛି କହିବାରେ ଯେ କିଏ ଆପଣଙ୍କୁ ଚକ୍ରାନ୍ତ କଲା, ପଛରୁ କିଏ ଛୁରା ମାରିଲା,
ପଛରୁ କିଏ ଛୁରା ମାରିବାର କଥା ନୁହେଁ। ପଛରୁ ଛୁରା
ଆଉ ଚକ୍ରାନ୍ତ କିଏ କଲା?
ଯେଉଁ ଦଳର ଯେଉଁ ନିୟମଟା ଯେହେତୁ କାର୍ଯ୍ୟକାରୀ ହେଲା ନାହିଁ, ଏବଂ ମୁଁ ପୁଣି କହିଲି ପରା, ମୁଁ ଛାଡ଼ିଲି ନାହିଁ, ମୋର ଜଣେ ସାଙ୍ଗ ଥିଲେ ପାର୍ଲାମେଣ୍ଟ ମେମ୍ବର, ସେ ସେଠୁ ଫୋନ୍ କରି କହିଦେଲେ ଯେ ଲିଡର ଅଫ୍ ଅପୋଜିସନ୍ ଏବଂ ମୁଁ ଆମେ ଆସୁଛୁ ମିଶିବୁ ବୋଲି ବିଜୁ ଜନତା ଦଳ।
ବିଜୁ ଜନତା ଦଳରେ? ଆଚ୍ଛା, ଭୂପେନ୍ଦ୍ର ବାବୁ, କଥା ହେଉଛି ଆପଣ ଦେଖିଲେ 2024ର ନିର୍ବାଚନ ଅପ୍ରତ୍ୟାଶିତ ରହିଲା। ବିଜୁ ଜନତା ଦଳ କେବେ ଭାବିନଥିଲା, ଆପଣମାନେ ମଧ୍ୟ ଭାବିନଥିବେ ଯେ ଦଳ ହାରିଯିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ହିସାବରେ ମଧ୍ୟ ନବୀନ ବାବୁ ଗୋଟେ ସିଟ୍ରୁ ହାରିଯିବେ। କଥା ହେଉଛି ଦଳ କାହିଁକି ହାରିଲା ସେ ନେଇ କିଛି ଆନାଲିସିସ୍ ହେଲା?
ସେ ଆନାଲିସିସ୍ ହେଇପାରିଲା ନାହିଁ। ସେଇଟା ଆମର ଯେଉଁ 17 ଜଣିଆ କମିଟିର ସେଇଟା ଆନାଲିସିସ୍ ହେଲା ନାହିଁ। ଆଉ ଯେତେବେଳେ ଆମେ ଭେଟିଗଲୁ ତିନିଥର ଖଣ୍ଡେ, ଚାରିଥର ଦଳ ସଭାପତିଙ୍କ ପାଖରେ, ଆମେ ସମସ୍ତେ ଆମର ନିଜ ନିଜର ମତ ଦେଇଛୁ ସେଠି ଏବଂ thanks two ହିମ୍, ସେ ଆମ ସମସ୍ତଙ୍କୁ ପେସେନ୍ସଲି ଶୁଣିଛନ୍ତି। ଏହା ନୁହେଁ ଯେ ସେ ଆମ କଥାକୁ ଶୁଣି ନାହାନ୍ତି, ଭଲରେ ଶୁଣିଛନ୍ତି। ଥରେ ନାହିଁ, ଦୁଇଥର, ତିନି ତିନି ଥର ଯାଇକରି କହିଲୁ, ଲେଖା ବି ଦେଲୁ ଯେ ଏଇ ରିଫର୍ମ ଦରକାର। ସେ ଭିତରୁ ଖାଲି କ'ଣ ହେଲା, ପାର୍ଲାମେଣ୍ଟାରୀ ପାର୍ଟି ମାନେ ବୋର୍ଡ଼ ତିଆରି କରାଗଲା। ସେଥିରେ ଯେଉଁମାନେ ଦଳ ତିଆରି କରିଥିଲେ ସେ 9-10 ଜଣଙ୍କ ଭିତରେ ଜଣେ ବି କେହି ରହିଲେ ନାହିଁ। ଯେଉଁମାନେ ଦଳ ପ୍ରତିଷ୍ଠାତା ଥିଲେ, ଯେଉଁମାନେ ଯାଇକରି ନବୀନ ବାବୁଙ୍କୁ ଦିଲ୍ଲୀରୁ ଡାକି ଆଣିକିରି ବସାଇଥିଲେ, ସେମାନଙ୍କ ଭିତରୁ କେହି ରହିଲେ ନାହିଁ। ସେଇଟା ଆପଣମାନେ ଯାହା ପ୍ରଚାର କଲେ ଯେ ସେ ପାର୍ଲାମେଣ୍ଟାରୀ ପାର୍ଟି, ପାର୍ଲାମେଣ୍ଟାରୀଟାକୁ ଆପଣମାନେ ଯେଉଁ ଭାଷାରେ ବ୍ୟଙ୍ଗ କରିକିରି ପ୍ରଚାର କରିଛନ୍ତି, ସେଇଟା ଆପଣମାନଙ୍କର ରେକର୍ଡ଼ରେ ଅଛି।
ନାଇଁ, ତାର ଅର୍ଥ ହେଉଛି
ମୁଁ କ'ଣ କହିବି?
ନାଇଁ, ତାର ଅର୍ଥ ହେଉଛି ଯେ କେଉଁଠି ନା କେଉଁଠି ଯେଉଁମାନେ ସିନିୟର ଲିଡର ଅଛନ୍ତି ସେମାନଙ୍କୁ ସିଷ୍ଟମେଟିକାଲି ସାଇଡ୍ କରିବା ପାଇଁ ଯୋଜନା ହେଉଥିଲା କି ବିଜୁ ଜନତା ଦଳରେ?
ସେଭଳିଆ ଫିଲ୍ ହେଲା ସମସ୍ତଙ୍କୁ ଯେ ଆଉ ଆବଶ୍ୟକତା ନାହିଁ, ସିନିୟର ଲିଡରମାନଙ୍କର ଆଉ ଆବଶ୍ୟକତା ନାହିଁ ଦଳରେ, କାରଣ ସେମାନେ ଯେଉଁ ବାଟରେ ଦଳର ନେତୃତ୍ୱ ଯିବାକୁ ଚାହୁଁଥିଲା, ନବୀନ ବାବୁ ଜାଣିଛନ୍ତି କି ନାହିଁ ଏଇଟା ନୁହେଁ, କିନ୍ତୁ ସେଭଳିଆ ଅନୁଭବ ହେଲା।
ସେଥିପାଇଁ ଆପଣ
ଆଜ୍ଞା, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି? ଭବିଷ୍ୟତ କ'ଣ ରହିଛି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ରାଜ୍ୟରେ?
ଦଳ ବିଜୁ ଜନତା ଦଳ ତ ରହିବ, କିନ୍ତୁ ଭବିଷ୍ୟତ କ'ଣ ହେବ ସେଇଟା ବର୍ତ୍ତମାନ ଦଳ ରହିବ। ଦଳ
ଦଳ କ'ଣ ଏମିତି ରହିବ ନା ଖାଲି ଏମିତି ଚିହ୍ନଟା ରହିବ?
ନାଇଁ, ଦଳ ରହିବ, କିନ୍ତୁ ଦଳରେ ଯେଉଁମାନେ ଆଜି ଅଛନ୍ତି ସମସ୍ତେ ରହିବେ ସେଭଳିଆ ପରିସ୍ଥିତି ଦେଖାଯାଉନି।
ଯେ ଆପଣ ମାନେ ଯେଉଁ ଏବେ ବସୁଛନ୍ତି ତାର ତ ଇଣ୍ଡିକେସନ କ'ଣ ସେଇଆ ଯେ ନାଇଁ ଦଳରୁ ଆମେ ଅନ୍ୟ ଦଳକୁ ଯିବୁ କିମ୍ବା ନୂଆ ଦଳ ଗଠିବୁ?
ନାଇଁ, ଆମେ କେବଳ ଚେଷ୍ଟା କରୁଛୁ ଯେ ଦଳକୁ କେମିତି ବଞ୍ଚାଯାଇପାରିବ। ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତୁ। ନବୀନ ପଟ୍ଟନାୟକ ଲିଡର, ନବୀନ ପଟ୍ଟନାୟକଙ୍କୁ ଛାଡିଦେଲେ କେହି ଲିଡର ନୁହନ୍ତି ଏ ଦଳରେ। ବିଜୁ ଜନତା ଦଳ ମାନେ ହେଉଛି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ହେଉଛି ବିଜୁ ଜନତା।
ନବୀନ ପଟ୍ଟନାୟକ କ'ଣ ଲିଡ୍ ନେଇପାରିବେ?
ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲା ପରେ ନୋ ବିଜେଡି।
2029 ନବୀନ ପଟ୍ଟନାୟକ
ନବୀନ ପଟ୍ଟନାୟକ ଛାଡ଼ିଦେଲା ପରେ ଆଉ ବିଜୁ ଜନତା ଦଳ ରହିବ ନାହିଁ ନାଁଟା।
ଆପଣ ଯେଉଁମାନେ ଏକାଠି ହେଉଛନ୍ତି ବର୍ତ୍ତମାନ କ'ଣ ନୂଆ ରଣନୀତି ସେଠି ଆପଣାଯାଉଛି? କାରଣ ଆପଣ ନୂଆ ଦଳ କଥା ଚିନ୍ତା କରୁଛନ୍ତି ବୋଲି ଯାହା ବର୍ତ୍ତମାନ ଆଲୋଚନା ହେଉଛି। କାରଣ ଆପଣ ଯେତେବେଳେ ଓପନଲି କହୁଛନ୍ତି ଯେ ନବୀନ ବାବୁଙ୍କ ପରେ ବିଜୁ ଜନତା ଦଳ ଆଉ ବିଜୁ ଜନତା ଦଳ ହେଇକି ରହିବନି, କେବଳ ସିମ୍ବଲ ରହିବ, ସେତେବେଳେ ଆପଣ ନିଜ ନିଜର ଫ୍ୟୁଚରକୁ ନେଇକି ମଧ୍ୟ ଆନାଲିସିସ୍ କରୁଥିବେ।
ସେଇଟା ସମୟ ଆସିଲେ ଆପଣମାନେ ଜାଣିବେ, ସମୟ ଆସିଲେ ଆପଣମାନେ ଜାଣିବେ। କାରଣ ଦେଖନ୍ତୁ, ବିଜୁ ଜନତା ଦଳ ଭିତରେ ଖାଲି ବିଶୃଙ୍ଖଳା ନାହିଁ, ସବୁ ଦଳ, କଂଗ୍ରେସରେ ବି ସେଇ ବିଶୃଙ୍ଖଳା ଅଛି, ବିଜେପିରେ ବି ଅଛି, ସବୁ ଜାଗାରେ ଅଛି। ଏଇଟା ମୁଁ କାହାକୁ ବିରୋଧ କରି କହୁନାହିଁ, ଯେଉଁଟା ଫ୍ୟାକ୍ଟକୁ ସତ୍ୟକୁ ଆମେ ଗ୍ରହଣ କରିନେବା ଦରକାର। ଲୋକ ପସନ୍ଦ କରନ୍ତି ଯଦି ଆମେ ସତ୍ୟ କହିବା, ସତ୍ୟକୁ ଗ୍ରହଣ କରିବା।
ତାହେଲେ ଭୂପିନ୍ଦର ସିଂ କ'ଣ କରିବେ?
ଭୂପିନ୍ଦର ସିଂ ତ ଦଳ ହେଉଛନ୍ତି ନରମୁଖେ ନାରାୟଣ। ଲୋକ ଯେଉଁଠି ଭୂପିନ୍ଦର ସିଂ ସେଠି, ଲୋକଙ୍କୁ ଛାଡ଼ି ଲୋକ ଯାହା କହିବେ ସେୟା କରିବ ଭୂପିନ୍ଦର ସିଂ।
ଲୋକ ଯଦି କହିବେ ନାଇଁ ଆଉ ବିଜୁ ଜନତା ଦଳରେ ବର୍ତ୍ତମାନ କଣଠେସା ହେଉଛନ୍ତି, ଅନ୍ୟ ଦଳ ସନ୍ଧାନରେ ରହିବା ଦରକାର ଭୂପିନ୍ଦର ସିଂ, ଅନ୍ୟ ଦଳକୁ ଯିବା ପାଇଁ କିଛି ଅସୁବିଧା ନାହିଁ।
ନାଇଁ, ଲୋକ ଯାହା ନିଷ୍ପତ୍ତି ନେବେ, ଲୋକଙ୍କ ପାଇଁ ତ ଭୂପିନ୍ଦର ସିଂ, କଳାହାଣ୍ଡିବାସୀଙ୍କ ପାଇଁ ତ ଭୂପିନ୍ଦର ସିଂର ପରିଚୟ।
29 ପାଇଁ ବର୍ତ୍ତମାନଠୁ ପ୍ରସ୍ତୁତି ଚାଲିଲାଣି?
29 ଆଗରୁ ବି, 29 ବହୁତ ଦୂର ହେଇଯିବ।
ନାଇଁ, ଭୂପିନ୍ଦର ସିଂଙ୍କୁ ଆମେ
29 ଆଗରୁ ବି ଗୋଟେ ଡେଫିନେଟଲି ଗୋଟେ ପୋଲାରାଇଜେସନ୍ ଅଫ୍ ହେବ, କିଛି ଗୋଟେ ପରିବର୍ତ୍ତନ ଆସିବ ନିହାତି।
ଆପଣ ବଡ଼ ନିଷ୍ପତ୍ତି ନେବେ 29 ପୂର୍ବରୁ?
ବଡ଼ ନିଷ୍ପତ୍ତି ମୁଁ ଏକା ନେବି ନାହିଁ, ବଡ଼ ନିଷ୍ପତ୍ତି ହେବ ଓଡ଼ିଶା ରାଜନୀତିରେ।
ଆପଣ ଯେଉଁମାନେ ଏକାଠି ବସୁଛନ୍ତି ସେଇମାନେ ନେବେ?
ସେଥିରେ ଆଉ ବି ବହୁତ ଜଣ ଅପେକ୍ଷା କରିଛନ୍ତି।
ତଥାପି କିଏ କିଏ ନାଁ ଗୁଡ଼ା ଜାଣିପାରିବେ?
ନା, ଏବେ କେମିତି କୁହାହେବ? ସବୁ କଥା ଯଦି କହିଦିଆଯାଏ ଆଜି ଗୋଟେ ଦିନରେ, ତାମାନେ ଆଉ ତମେ ନ୍ୟୁଜ୍ 7 ବାଲା ଆମକୁ ଆଉ କେବେ ଡାକିବନି କି ଚା କପେ ଦେବନି।
ଯେ ଆମେ ଭୂପିନ୍ଦର ସିଂଙ୍କୁ କୋଉଠି ଦେଖିବୁ? ନୂଆ ଦଳ ଯୋଉ ନୂଆ ସମୀକରଣ କଥା ସେଠି ଦେଖିବୁ?
ଭୂପିନ୍ଦର ସିଂ ଲୋକଙ୍କ ଭିତରେ ଦେଖିବ, ଭୂପିନ୍ଦର ସିଂଙ୍କୁ ଲୋକଙ୍କ ଭିତରେ ଦେଖିବ, ଭୂପିନ୍ଦର ସିଂଙ୍କୁ ନ୍ୟୁଜ୍ 7 ଭିତରେ ଦେଖିବ, ଭୂପିନ୍ଦର ସିଂଙ୍କୁ ମିଡିଆ ଭିତରେ।
କଂଗ୍ରେସରେ ଦେଖିବୁ? ନାଇଁ, କିନ୍ତୁ ଏଠି ବଡ଼ ଚର୍ଚ୍ଚା ଯେ ଭୂପିନ୍ଦର ସିଂ କୁଆଡ଼େ ଯିବେ? ଭୂପିନ୍ଦର ମୁଭମେଣ୍ଟକୁ ନେଇ ଚର୍ଚ୍ଚା। ଭୂପିନ୍ଦର ସିଂ ନୂଆ ସମୀକରଣ, ନୂଆ ଦଳ ଆସିବ ସେଠି ରହିବେ ନା ପୁରୁଣା କଂଗ୍ରେସ ପୁରୁଣା ସାଥୀଙ୍କ ପାଇଁ ଫେରିଯିବେ?
ସେଇଟା ସମୟ କହିବ।
କିନ୍ତୁ ଆପଣ ଅଲ୍ଟରନେଟିଭ ଚିନ୍ତାରେ ଅଛନ୍ତି ଏବେ?
ମୋ ଲୋକ ଯାହା କହିବେ ମୁଁ ସେୟା ବାରମ୍ବାର କହିଛି।
ତାହେଲେ ଲୋକ କ'ଣ କହୁଛନ୍ତି ଏବେ? ଆପଣ ତ ଏବେ ଲୋକଙ୍କ ସାଙ୍ଗରେ
ଲୋକ ମୋତେ କହିଛନ୍ତି ଆପଣ ଯାହା ନିଷ୍ପତ୍ତି ନେବେ, ଯୁଆଡ଼େ ଯିବେ ଆମେ ଆପଣ ସେଥିରେ ବି କହିଛି ଖୋଲା କଥାରେ ଯେ ସେଇଟା ମୋର ନାଇଁ, ମୁଁ ସେତେବେଳେ ଲୋକଙ୍କୁ ନ ପଚାରିବାଟା ଭୁଲ ହେଲା।
ବିଜେଡି ଆସିବା ଭୁଲ ହେଲା।
ନାଇଁ ଭୂପେନ୍ଦ୍ର ବାବୁ, କଥାଟା ହେଉଛି
ମତ ନ ନେବାଟା
ଏବେ ଅନୁଶୋଚନା କରୁଛନ୍ତି, ନିଷ୍ପତ୍ତି
ଏବେ ନାଇଁ, ମୁଁ ସେଇ ସମୟରୁ କରୁଛି।
ଭୂପେନ୍ଦ୍ର ବାବୁ, ଗୋଟେ କଥା ହେଉଛି ବର୍ତ୍ତମାନ ଆପଣମାନେ ଯେଉଁ ଏକାଠି ହେଉଛନ୍ତି ଏବେ ଯେଉଁ ପଲିଟିକାଲ ମୁଭମେଣ୍ଟ ଓଡ଼ିଶାରେ ହେଉଛି, କିଛି ନେତା ଅସନ୍ତୁଷ୍ଟ ହେଇକି ସେମାନେ ନୂଆ ଦଳ ବା ନୂଆ ପ୍ଲାଟଫର୍ମ ସନ୍ଧାନରେ ଅଛନ୍ତି ବୋଲି କୁହାଯାଉଛି। ତା ଭିତରେ ମଧ୍ୟ ନେତାମାନଙ୍କର ଭେଟଘାଟ ଆରମ୍ଭ ହେଇଛି। ମହମ୍ମଦ ମୋକିମ ଯିଏକି କଂଗ୍ରେସରୁ ଏବେ ବାହାରିଛନ୍ତି, ସିଏ ବର୍ତ୍ତମାନ କିଛି ନେତାଙ୍କୁ ଭେଟୁଛନ୍ତି। ଅମର ଶତପଥୀ ମଧ୍ୟ ଓପନଲି କିଛି ନେତାଙ୍କ ସହିତ ବସୁଛନ୍ତି ଏବଂ କହୁଛନ୍ତି। ସେପଟେ ବିଜୟ ମହାପାତ୍ର ମଧ୍ୟ କହୁଛନ୍ତି, ଆପଣ ମଧ୍ୟ କହୁଛନ୍ତି। ଏମିତି ଅନେକ ନେତା ଯେଉଁମାନେ ଅଲ୍ଟରନେଟିଭ୍ ପ୍ଲାଟଫର୍ମ ସନ୍ଧାନରେ ଅଛନ୍ତି। କଥା ହେଉଛି ଯେ ଏଇଟା ରାଇଟ୍ ଟାଇମ୍ କି ଗୋଟେ ଅଲ୍ଟରନେଟିଭ୍ ପଲିଟିକାଲ ପ୍ଲାଟଫର୍ମରେ ଏକାଠି ହେବା?
ରାଇଟ୍ ଟାଇମ୍ ତ ଆସୁଛି, ରାଇଟ୍ ଟାଇମ୍ ଆଡ଼କୁ ଗତି କରୁଛି ବୋଲି ତ ଏସବୁ ଚାଲିଛି।
କେବେ? 26 ନା 27?
ତାର ଆବଶ୍ୟକତା ପଡ଼ୁଛି ବୋଲି 26ରେ ବି ହେଇଯାଇପାରେ।
ତାମାନେ ଆପଣ ଗୋଟେ ଭ୍ୟାକେଣ୍ଟ ଅଛି ବୋଲି ଅନୁଭବ କରୁଛନ୍ତି?
ହଁ, ଅଛି।
ହଁ, ଏଇ ଭ୍ୟାକେନ୍ସିଟା କ'ଣ ବିଜୁ ଜନତା ଦଳର ଯେଉଁ ଡିଗ୍ରେଡେସନ୍ ହେଉଛି ସେଇଥିପାଇଁ ନା ଆଉ କ'ଣ?
ବିଜୁ ଜନତା ଦଳରେ ନବୀନ ବାବୁଙ୍କର କୁ ଅଣଦେଖା କରାହେଲା ଭଳିଆ ଲୋକେ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ତାଙ୍କ ନେତା ବୋଲି ଭାବିଥିଲେ, 2024 ନିର୍ବାଚନରେ ତାଙ୍କୁ ଅଣଦେଖା କରିକିରି ଟିକଟ ସବୁ ବଣ୍ଟା ହେଲା। ଏଇଟା ହେଉଛି ଅନେକ ନେତାଙ୍କର ମତ।
ଆଜ୍ଞା, ନୂଆପଡ଼ାରେ ଆପଣଙ୍କୁ ପ୍ରଚାର ଦାୟିତ୍ୱ ମଧ୍ୟ ଦିଆଗଲାଣି, ଯେହେତୁ ଆପଣଙ୍କ ପଡ଼ୋଶୀ ନିର୍ବାଚନ ବୋଲି, କିନ୍ତୁ ଆପଣ ପ୍ରଚାର ବି ରହିଲେଣି।
ମୋତେ କାହିଁ ଡାକିଲନି ବୋଲି କହିବି? ମୁଁ ଏଇ ଷ୍ଟେଜ୍ରେ ଅଛି ଯେ ମୋତେ କାହିଁ ଡାକିଲନି ବୋଲି କାହିଁ ପଚାରିଯିବି? Why should I?
ଆପଣ ବରିଷ୍ଠ ନେତା, ଆପଣ ପଚାରିବେନି?
ନାଇଁ, ଯିଏ ପଚାରି ନାହାନ୍ତି ତାଙ୍କୁ ପଚାରିବେ ନା କାହିଁକି ଡାକିଲନି।
ସେମାନଙ୍କର ଅନୁଭବ ହେଉଛି, ଯାହା ଇଣ୍ଟରନାଲ ରିପୋର୍ଟ ଥିଲା, ସେମାନଙ୍କ ଅନୁଭବ ହେଉଛି ଯେ ଭୂପିନ୍ଦର ସିଂ ପୁରା ଜିଲ୍ଲାରେ ତାଙ୍କର ଡୋମିନାନ୍ସ ନାହିଁ, କିଛି ପକେଟରେ ଥାଇପାରେ, ସେଇଥିପାଇଁ ସେ ଆପଣଙ୍କୁ ଡାକି ନାହାନ୍ତି ବୋଲି।
ଭଲ ତାଙ୍କର, ସେଥିପାଇଁ ତ ରିଜଲ୍ଟ ସେମିତିଆ ହେଲା। କିନ୍ତୁ ସେ 2014ରେ ଭୂପିନ୍ଦର ସିଂ ଆସିଲେ ବୋଲି ଯେଉଁ ଜିଲ୍ଲାରେ ସେମାନଙ୍କର ଗୋଟିଏ ସିଟ୍ ଥିଲା, ସବୁଯାକ ବିଜେଡି ହେଇଗଲା।
ଆପଣ ଯାଇଥିଲେ।
ଆଜ୍ଞା, ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ୟଙ୍ଗ ବ୍ରିଗେଡ୍ ଅଛନ୍ତି, ସେମାନେ ବରିଷ୍ଠ ନେତାଙ୍କୁ ସହିପାରୁନାହାନ୍ତି, ଯାହାଫଳରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଥିବା ବିଭିନ୍ନ ନେତା, କେବଳ ଆପଣ ନୁହନ୍ତି, ଅନେକ ବରିଷ୍ଠ ନେତା ବର୍ତ୍ତମାନ ଅସନ୍ତୋଷ ଭିତରେ ରହୁଛନ୍ତି, ୟଙ୍ଗ ବ୍ରିଗେଡ୍ ତାଙ୍କୁ ନେଇ ସାଥିରେ ଚାଲୁନାହାନ୍ତି ବୋଲି।
ବରିଷ୍ଠ ନେତାକୁ ସେଟା ତ ସମ୍ପୂର୍ଣ୍ଣ ଭାବରେ ସତ କଥା, ଏଥିରେ ମାନେ ସେକେଣ୍ଡ ଓପିନିଅନ୍ କିଛି ନାହିଁ।
ଯେ ଯଦି ସାର୍, ଆଉ ଗୋଟିଏ କଥା ହେଲା, ଯଦି ବିଜୁ ଜନତା ଦଳରେ ଗୋଟେ ନୂଆ ଦଳ ଗଠନ ହୁଏ, ଯେଉଁମାନେ ଅସନ୍ତୁଷ୍ଟ ବରିଷ୍ଠ ନେତା ଅଛନ୍ତି ସେଇମାନେ ପଦକ୍ଷେପ ନେବେ ନୂଆ ଦଳ ଗଠନ କରିବା ପାଇଁ ନା କିଏ ନେବ?
ନବୀନ ପଟ୍ଟନାୟକ ହିଁ ସବୁ କାର୍ଯ୍ୟ ନିଜେ ବୁଝନ୍ତୁ, ଆଉ ଏ ଯେଉଁ 4-6 ଜଣ ଜରିଆରେ ନ କରିକିରି ବରିଷ୍ଠ ଏବଂ ଯୁବକ ସମଗ୍ର ମିଶ୍ରଣରେ ଗୋଟିଏ ଟିମ୍ ତିଆରି କରନ୍ତୁ ଏବଂ ଗୋଟେ ଟିମ୍ ଆକାରରେ ଦଳକୁ କେମିତି ଆଗେଇ ନେଇକରି ମଜବୁତ କରାଯିବ ସେ ବିଷୟରେ ଚିନ୍ତା କରାଯାଉ।
କିନ୍ତୁ ଆଜ୍ଞା, ମୋର ଉତ୍ତର ଦେଲେନି ଆପଣ।
କିନ୍ତୁ ଭୂପିନ୍ଦର ବାବୁ, ଆପଣ ତ
ହଁ,
ଆପଣ ଯେ ଯେଉଁ ବିଜେଡ଼ିର ଯେଉଁ ଅସନ୍ତୁଷ୍ଟ ନେତାମାନେ ଏକାଠି ବସୁଛନ୍ତି, ଯେଉଁ ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯାଉଛି, ଆଗାମୀ ଦିନରେ ସେଇମାନେ ଲିଡ୍ ରୋଲରେ ରହିବେ କି ଦଳ ଗଠନରେ, ଆଉ ଯେଉଁ ନୂଆ ଦଳ
କହିଲେ ଆପଣ
ଲିଡ୍ ରୋଲ୍ରେ ନିଶ୍ଚୟ ରହିବେ, ଆଉ କିଏ ରହିବ?
ଗଠନ ହେବ?
ଲିଡ୍ ରୋଲ୍ରେ ସେମାନେ ନ ରହିଲେ ଆଉ କିଏ ରହିବ? ତାଙ୍କ ପଛରେ ୟଙ୍ଗ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଯେଉଁ ବସିଥିଲେ, ସେମାନେ ନିଜେ ସନ୍ଧ୍ୟାନ ଯେ ଆସନ୍ତା ଦିନରେ ଯେଉଁ ଭଳିଆ ହେଉଛି, ଯଦି ନବୀନ ବାବୁ ପିକ୍ଚରରେ ରହିବେ ନାହିଁ ତାହେଲେ ହେଇପାରେ ଯେ ଆମକୁ ଆସନ୍ତା ଦିନରେ ଟିକଟ ବି ନ ଦିଆହେବ ନାହିଁ, ସେଇଟା ମଧ୍ୟ ସେମାନେ ସନ୍ଦେହ କରୁଛନ୍ତି।
ବିଜୁ ଜନତା ଦଳର ଯେଉଁମାନେ ନେତା ଅଛନ୍ତି, 2000 ମସିହାରେ ଯେଉଁମାନେ ପଲିଟିକାଲ କ୍ୟାରିୟର କରିଛନ୍ତି, ସେମାନେ କେବଳ କ୍ଷମତା ଦେଖିଛନ୍ତି। ଏବେ ପାୱାର ଗଲା ପରେ ସେମାନେ ସେଇଥିପାଇଁ ଅସମ୍ଭାଳ ହେଇପଡ଼ୁଛନ୍ତି କି ଯେ ବର୍ତ୍ତମାନ ପାର୍ଟି ଆଉ ପାୱାରକୁ ଆସିବ ନା ନାହିଁ, ଆମର ଫ୍ୟୁଚର କ'ଣ ହେବ, କାରଣ ଅପୋଜିସନରେ ସେମାନେ ରହିବାର ତାଙ୍କର ଏକ୍ସପିରିଏନ୍ସ ନାହିଁ।
ସେଇଟା ସେମାନେ ବେଶୀ ଚିନ୍ତିତ ହେଇଗଲେ, 20ଟା ପାର୍ଲାମେଣ୍ଟ ସିଟ୍ ଯେଉଁଭଳି ଭାବରେ ଆମେ ହାରିଲୁ ତା ପଛର ଚକ୍ରାନ୍ତ ସେମାନେ ଟିକେ ଟିକେ ଜାଣିଲେ।
କିଏ କରିଛି?
ତାପରେ 3 ନମ୍ବରକୁ ପଳେଇବାଟା ଯେଉଁଭଳି ଭାବରେ ନୂଆପଡ଼ାରେ ଇଲେକ୍ସନକୁ ମ୍ୟାନେଜ୍ କରାହେଲା କ୍ୟାଣ୍ଡିଡେଟ୍ ଆରମ୍ଭ କରିକରି, ଏସବୁରେ ସେମାନେ ଭାବିଲେ ଯେ what will be our future.
ଲୋକସଭାରେ ଯେଉଁ 20 ସିଟ୍ ବିଜେପି ଜିତିଲା ଏବଂ ବିଜୁ ଜନତା ଦଳ ଗୋଟିଏ ସିଟ୍ ଜିତିଲାନି, ଆପଣ କହୁଛନ୍ତି ଯେ ତା ପଛରେ ଷଡ଼ଯନ୍ତ୍ର ଥିଲା। କ'ଣ ଏକ୍ଜାକ୍ଟଲି ଷଡ଼ଯନ୍ତ୍ର?
ମୁଁ ସେଟା ନିଜେ ଜାଣିନି କ'ଣ ଷଡ଼ଯନ୍ତ୍ର, କିନ୍ତୁ କିଛି ଥିଲା, ନହେଲେ 20ଟା ସିଟ୍ ହାରିବାର ଯେଉଁମାନେ ଚାହୁଁନଥିଲେ MP candidate ହେବା ପାଇଁ ମୋ ଜିଲ୍ଲାରେ, ସୁରେନ୍ଦ୍ର ଭୋଇ ଭଣଜା ଆମର ବଲାଙ୍ଗୀରରେ, ସେ କ'ଣ ଚାହୁଁଥିଲା ମୋତେ MP ticket ଦିଅ ବୋଲି?
କିନ୍ତୁ ଷଡ଼ଯନ୍ତ୍ର ହେଇଛି।
ଆଜ୍ଞା, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ଭାବରେ ନିଜର କାମ ଠିକ୍ରେ କରୁଛି ନା ନାହିଁ?
ସେଇଟା ଆପଣମାନେ ସମୀକ୍ଷା କରିବେ।
ମୁଖ୍ୟ ବିରୋଧୀ ଦଳ ଭାବରେ ଠିକ୍ରେ ଚାଲିଛି ଦଳ?
ମୁଁ ତ ନିଜେ ବିରୋଧୀ ଦଳ ନେତା ଥିଲି, ମୁଁ କେମିତି ଗ୍ରହଣ କରିନେବି ଯେ ଠିକ୍ରେ ଚାଲିଛି ବୋଲି?
ସେମାନେ ଆପଣ ଅନୁଭବ କରୁଛନ୍ତି ଯେ ବିଜେଡି ବିରୋଧୀ ଦଳ ଭୂମିକା ଠିକ୍ସେ ନିଭେଇ ପାରୁନାହିଁ?
ନାଇଁ, ମୁଁ ଅନୁଭବ ଖାଲି କରୁନାହିଁ। ମୁଁ କିଏ ଖାଲି ଅନୁଭବ କଲେ କ'ଣ ହେଇଯିବ? ମୁଁ ଅନୁଭବ କରିବାଟା କହିଦେଲେ କ'ଣ ହେଇଯିବ? ନରମୁଖେ ନାରାୟଣ ଜଜମେଣ୍ଟକୁ ଯାହା ଦେଖୁଛି, ତଳ ସ୍ତରରେ ଆମ ୱାର୍କର ମାନେ କହୁଛନ୍ତି ଯେ ଆଉ ଟିକେ ଏଗ୍ରେସିଭ୍ ହେବା ଦରକାର।
କି ଆନ୍ଦୋଳନ ଗୁଡ଼ାକ ଫ୍ରୁଟଫୁଲ୍ ହେଉନି ବିଜେଡ଼ିର?
ବିଜେପି ଶୁଣନ୍ତୁ ଆଜ୍ଞା, ବିଜେପି ଯେଉଁ ଢଙ୍ଗରେ ବର୍ତ୍ତମାନ ଆଗ୍ରେସିଭଲି ଆଗକୁ ବଢ଼ୁଛି, ପର୍ଟିକୁଲାରଲି ବିଜେଡି ଆଉ କଂଗ୍ରେସର ଗଡ଼ ଭିତରେ ଧସେଇକି ପଶୁଛି, ଏଥିରୁ ଲାଗୁଛି କେଉଁଠି ନା କେଉଁଠି ଯେ ଉଭୟ ବିରୋଧୀ ଦଳ ବର୍ତ୍ତମାନ ବ୍ୟାକଫୁଟ୍ରେ ଅଛନ୍ତି ଏବଂ ନିଜ ଘର ସଜାଡ଼ୁ ସଜାଡ଼ୁ ସମୟ ପଳାଉଛି।
ବ୍ୟାକଫୁଟ୍ରେ ଏବେ ଯେଉଁ କେସ୍ଟା ହେଲା, ମୁକିମଙ୍କ ପ୍ରତି ଯେଉଁ କେସ୍ଟା ହେଲା ପରେ ଟିକେ କଂଗ୍ରେସ ଭିତରେ ମଧ୍ୟ ଅସନ୍ତୋଷ ଟିକେ ବୃଦ୍ଧି ପାଇଗଲା।
ମାନେ ବିଜେପିର ଏଇ ଯେଉଁ ଆଗ୍ରେସିଭ ପୋଶ୍ଚରିଂ, ଆପଣ ତାକୁ ଯଦି ବ୍ରେକ୍ ନ ଦେବେ ତାହେଲେ କୋଶ୍ଚିନ୍ ଉଠୁନି ଯେ ବିରୋଧୀ ମାନେ ପୁଣି ତାଙ୍କୁ ଯାଇକି ଇଲେକ୍ସନ ବେଳକୁ ଯାଇକି ତାଙ୍କୁ ଫେସ୍ କରିପାରିବେ।
ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ପାଇଁ କୌଣସି ଥ୍ରେଟ୍ ମୁଁ ଦେଖିପାରୁନି।
ପୁରା
ବିଜେପି ପାଇଁ କୌଣସି ଥ୍ରେଟ୍ ଥିଲା ଭଳିଆ ଜଣାପଡ଼ୁନାହିଁ।
ସରକାରକୁ କେମିତି ଦେଖୁଛନ୍ତି? ଦେଢ଼ ବର୍ଷର ସରକାର ହେଲାଣି, ତାକୁ କେମିତି ଦେଖୁଛନ୍ତି ଆପଣ?
ସରକାର ଏବେ 1.5 ବର୍ଷର ହେଇଛି। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଥିଲା ଯେ ସେମାନେ ଯେହେତୁ କହୁଥିଲେ ଯେ ଗୋଟିଏ ଗୋଟିଏ 100 ଗ୍ରାମ ବି କିଛି ବି କଟାଯିବ ନାହିଁ, ବିନା କଟନୀ ଛଟନୀରେ ଧାନ କିଣାଯିବ। ସେଟା ତ ଯାହା ଜଣାପଡ଼ିଲା ଯେ ଆମ ଜିଲ୍ଲାମାନଙ୍କରେ 5 KG straight way from day one.
ନାଇଁ, ଚାଷୀ ଖୁସି ଅଛନ୍ତି ନା ନାଇଁ 800 ଟଙ୍କା ଇନପୁଟ୍ ସବସିଡିରେ?
ଇନପୁଟ୍ ସବସିଡ଼ିରେ ଚାଷୀ କାହିଁ ଖୁସି ହେବେ ନାହିଁ?
ନାଇଁ, କେବଳ କଟନୀ ଛଟନୀ ନା ଆଉ କ'ଣ?
କଟନୀ ନାହିଁ। କଟନୀ ଛଟନୀ କେବଳ ନାହିଁ। ମୁଁ ଗୋଟେ ଅନୁରୋଧ କରିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ଜରିଆରେ ବି ଯେ ଖାଲି ଆପଣ ତ ବିଜେପି ସରକାର ଓଡ଼ିଶାରେ ଅଛି, ବିଜେପି ସରକାର ନାଇଁ, ଛତିଶଗଡ଼ରେ ଅଛି। ଛତିଶଗଡ଼ରେ ଯେଉଁ ପଲିସିରେ ଧାନ କିଣାଯାଉଛି, ସେତିକି ଦୟାକରି କରିଦିଅନ୍ତୁ।
ନାଇଁ, ଧାନରେ ସରକାର ବ୍ୟାକଫୁଟରେ ନା ଆଗରେ ଅଛନ୍ତି?
ଧାନରେ ବ୍ୟାକଫୁଟ୍ରେ। ସପ୍ଲାଏ ମିନିଷ୍ଟରଙ୍କୁ କିଏ ଏଇ ଖବର ଦେଲା ଯେ ସେ ଦେଖିଲି ମୁଁ ଗୋଟେ ଦିନ କହିଲେ ଯେ ଯେଉଁଦିନ ଧାନ ନେଇକି ଆସୁଛି ଚାଷୀ, ସେଇଦିନ ଧାନ ତାର ଉଠି ଯାଉଛି। ଧାନ କିଣାରେ କି କୌଣସି କ୍ଷେତ୍ରରେ ସରକାରକୁ କୌଣସି ପ୍ରକାରରେ ସମାଲୋଚନା କରିବା ଉଦ୍ଦେଶ୍ୟରେ ଚର୍ଚ୍ଚା କରୁନାହିଁ ଆପଣଙ୍କ ସାଙ୍ଗରେ, କିନ୍ତୁ ଯାହା ଫିଲ୍ଡରେ ର ଘଟଣା ତାକୁ ସ୍ୱୀକାର କରିବା ଦରକାର। ଏବଂ ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ବରଗଡ଼ରେ ଯାଇକରି ନିଜେ ଅନୁଭବ କରିକିରି ଆସିଛନ୍ତି ଏବଂ ସେଠିକାର MP ଯେ ରୋହିତ ସେ ନିଜେ ଚାଷୀମାନଙ୍କର, ବିଜେପି ଦଳର ଚାଷୀମାନଙ୍କର ନେତା ଥିଲେ। ସେ ସେତେବେଳେ ଆମର ସରକାର ବିରୁଦ୍ଧରେ ବହୁତ ଜୋର ଚିତ୍କାର କରିଥିଲେ ଯେ ଆମେ ସରକାର ଆସିଲେ ଆଉ ଏଭଳିଆ କେବେ ବି ଆମେ ହେବ ନାହିଁ, ବରଦାସ୍ତ କରିବୁ ନାହିଁ। ତ ସେଇଥିପାଇଁ ଧନ୍ୟବାଦ ଦେଉଛି ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ବରଗଡ଼ରେ ଧନୁଯାତ୍ରାରେ ମଧ୍ୟ ଅନୁରୋଧ କରିଛନ୍ତି। ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ଦେଖିବା ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ଚାହିଁଲେ, ଇଚ୍ଛା ଶକ୍ତି ତାଙ୍କର ଅଛି, ମୁଁ ବିଶ୍ୱାସ, ସେ ଚାହିଁଲେ, ମୁଁ କହିଥିଲି ନୂଆ ବର୍ଷର ସବୁଠୁ ବଡ଼ ଭେଟି ହେବ ଯେ ଆପଣ ଛତିଶଗଡ଼ ଭଳିଆ ଧାନ ଆସିକିରି ଚାଷୀର ଓଜନ କରିଦିଅନ୍ତୁ ଆଉ ଚାଷୀକୁ ଚିଟ୍ଟା ଦେଇକିରି ଘରକୁ ଫେରାଇ ଦିଅନ୍ତୁ।
ଭୂପେନ୍ଦ୍ର ବାବୁ, ଶେଷ ପ୍ରଶ୍ନ, ଆପଣ ଯେଉଁ ଦଳ ବଦଳ କରିଥିଲେ ସେ ନେଇ କିଛି ଅନୁଶୋଚନା ମନ ଭିତରେ ଅଛି ଏବେ ନା ଏବେ ଆପଣ ରିଥିଙ୍କ କରୁଛନ୍ତି କି କଂଗ୍ରେସ ଆଡ଼କୁ ଯିବେ ବୋଲି ମନ ବଳାଉଛନ୍ତି?
ନାଇଁ, ଏବେ ରିଥିଙ୍କିଂ ତ ନିଶ୍ଚୟ ରହିଛି, କାରଣ ମୁଁ ମୋ ପାଇଁ ଚିନ୍ତା କରୁନାହିଁ। ମୋ ପାଇଁ କଳାହାଣ୍ଡିର ବିକାଶ, ଅନଡିଭାଇଡେଡ଼ କଳାହାଣ୍ଡି ଏବଂ ଓଡ଼ିଶାର ବିକାଶ ପାଇଁ ମୁଁ ମୂଳରୁ ଆସିଲି।
ଅନୁଶୋଚନା ଅନୁଶୋଚନା କରିଛନ୍ତି?
ମୁଁ ରାଜନୀତିକୁ ଆସିନଥିଲି। ମୁଁ ମୋ ମାଟିକୁ, ମୋ ରାଜ୍ୟକୁ ଦାୟିତ୍ୱ ଏଇଥିପାଇଁ ଆସିଲି ଯେ କେମିତି ତାକୁ ଆହୁରି ଆଗକୁ ବଢ଼େଇ ପାରିବା। ଆମକୁ କେହି ଗରିବ ରାଜ୍ୟ ନ କହନ୍ତୁ, ସେଇଟା ବରଦାସ୍ତ କରିପାରୁନଥିଲି। କଳାହାଣ୍ଡିକୁ 13 ନମ୍ବର ଜିଲ୍ଲା କିଏ କହନ୍ତୁ ନାହିଁ, ସେଇଟା ମୁଁ ଛାତ୍ର ଜୀବନରେ ବରଦାସ୍ତ କରିପାରୁନଥିଲି। ସେଇଥିପାଇଁ ମୁଁ ଏ ଭିତରକୁ ପଶିଲି।
ଅନୁଶୋଚନା ଅଛି ନା ନାହିଁ?
ଆଉ ଅନୁଶୋଚନା କିଛି ନାହିଁ। ଆଗକୁ କେମିତି ଆହୁରି ସେଇ ଜିଲ୍ଲାର, ସେଇ ମାଟିର ଉନ୍ନତି କରିପାରିବୁ, ସେୟା ହିଁ ବର୍ତ୍ତମାନ ଆମର ଚିନ୍ତାଧାରା। ଏବଂ ଯେଉଁଠି ଆମକୁ ସେଭଳିଆ ବାଟ ଦେଖାଯିବ ଯେ ଏଇ ବାଟରେ ହିଁ ଆମେ କଳାହାଣ୍ଡିର ଆଉ ଯାହାର କାମ ଟିକେ ରହିଲା, ନୂଆପଡ଼ାର ଉଦନ୍ତୀ, ଏଇ ଗୋଟେ ମୋର ସ୍ୱପ୍ନ ଆମର ଥିଲା ଛାତ୍ର ଜୀବନରୁ, ସିନାପାଲିରେ ଉଦନ୍ତୀ ଗୋଟେ, ଯେଉଁଠିକି ସବୁଠୁ ବଡ଼ ଦୁର୍ଭିକ୍ଷ ହେଇଥିଲା ଏବଂ 66 ମସିହାରେ ଇନ୍ଦିରା ଗାନ୍ଧୀ ଆସିକିରି ତାଙ୍କ ଦେହ ଥରି ଯାଇଥିଲା, ଯେଉଁଭଳି ଭାବରେ ଚକୁଣ୍ଡା ଖାଉଥିଲେ ଲୋକେ, ଦୁଇ ବେଳା ଖାଇବାକୁ ପାଉନଥିଲେ। ମୁଁ ସରକାରୀ ଦଳରେ ଥାଇକିରି 80 ମସିହାରେ ମୋର ଡିବେଟ୍ ଗୁଡ଼ାକରେ କହିଛି ଯେ ଲୋକ ଦୁଇ ବେଳା ଖାଇବାକୁ ପାଉନାହାନ୍ତି, ଏଥିରେ ଅସୁବିଧା କ'ଣ ଅଛି? ମୁଁ ସରକାରୀ ଦଳ ବିଜେଡ଼ିରେ ଥିଲାବେଳେ ବାରମ୍ବାର କୋଶ୍ଚିନ୍ କରିଛି ଯେ ଧାନ କିଣାଟା ଆମେ ଚାଷୀକୁ ଆସିବ, ଧାନ ନପାଯାଉ ଆଉ ଫେରାଇ ଦିଆଯାଉ ତାକୁ ଘରକୁ, ତାକୁ 7 ଦିନ, 8 ଦିନ, 10 ଦିନ ଶୀତ କାକରରେ ଶୋଇବାକୁ କିଛି ନାହିଁ, ଓପନ୍ ଆକାଶରେ ନ ରହୁ।
ଭୂପେନ୍ଦ୍ର ବାବୁ, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ କଥା ହେଲେ।
ବହୁତ ଧନ୍ୟବାଦ ଏବଂ ମୁଁ ଆଶା କରୁଛି ନୂଆ ବର୍ଷରେ ନ୍ୟୁଜ୍ 7 ଆହୁରି ଲୋକପ୍ରିୟତା ବୃଦ୍ଧି ପାଉ, ଆଗକୁ ଯାଉ ଆଉ ଠିକ୍ ସତ୍ୟ କଥା ଗୁଡ଼ାକ ଲୋକଙ୍କ ପାଖକୁ ଆସୁ। ଧନ୍ୟବାଦ।